ବହୁତ ଦିନ ପୂର୍ବର କଥା। ଗୋଟିଏ ଗାଁରେ ଅଲକ୍ଷ୍ମୀ ବୋଲି ଗୋଟେ ଛୋଟ ଝିଅ ଥିଲା। ତା ପାଖରେ ତା ଜେଜେମା ଆଉ ତା ବାପା ରହୁଥିଲେ। ଅଲକ୍ଷ୍ମୀକୁ ତା ବାପା ଘୃଣା କରୁଥିଲେ। ତା ଜେଜେମା ହିଁ ତାର ପାଳନ କରୁଥିଲେ। ଅଲକ୍ଷ୍ମୀ ଜନ୍ମ ହେବା ପରେ ତା ମାଙ୍କ ମୃତ୍ୟୁ ହୋଇଥିଲା। ସେଥିପାଇଁ ତା ବାପା ତାକୁ ଅଲକ୍ଷ୍ମୀ ବୋଲି କୁହନ୍ତି। ତା ଆଡ଼କୁ ସେ ଦେଖୁ ବି ନଥିଲେ।
ଇଏ ହେଉଛି ଆମ ଘରର ଅଲକ୍ଷଣୀ। ଆ ପାଇଁ ମୋ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏଥିପାଇଁ ଇଏ ମୋ ଝିଅ ନାହିଁ, ଇଏ ହେଉଛି ଗୋଟେ ଅଲକ୍ଷଣୀ।
ତା ବାପାକୁ ସମସ୍ତେ ବୁଝେଇଲେ କି ଦେଖ, ଯୋଉଟା ହବାର ଥିଲା ସେଇଟା ହେଇଗଲା। ଅଲକ୍ଷ୍ମୀର ମା ଧାର୍ମିକ ଥିଲେ। ଭଗବାନ ଶିବଙ୍କୁ ସେ ପୂଜା କରୁଥିଲେ। କିନ୍ତୁ ତା ବାପା ତା ମାର ମୃତ୍ୟୁର ଦୋଷ ଅଲକ୍ଷ୍ମୀକୁ ହିଁ ଦେଉଥିଲେ ଆଉ ତାକୁ ବହୁତ ଘୃଣା କଲେ। ତା ବାପା ଦିନକୁ ଦିନ ବହୁତ ଚିନ୍ତାରେ ରହୁଥିଲେ। ଏହା ଦେଖି ତା ଜେଜେମା ବହୁତ ଚିନ୍ତାରେ ରହୁଥିଲେ।
ଆରେ ମୋ ପୁଅ, ଏମିତି ଚିନ୍ତାରେ ରହିଲେ ତ ସଂସାର ଆଗକୁ କେମିତି ବଢିବ?
ତାଙ୍କୁ ସମସ୍ତେ ବୁଝାଉଥିଲେ, ହେଲେ ସେ କାହାର କଥା ବି ଶୁଣୁନଥିଲେ। ଅଲକ୍ଷ୍ମୀ ଯେବେ ବି ତାଙ୍କ ପାଖକୁ ଆସୁଥିଲା, ସେ ତାକୁ ଅଣଦେଖା କରି ଚାଲି ଯାଉଥିଲେ। ତା ଜେଜେମା ହିଁ ତାର ଦେଖାଶୁଣା କରୁଥିଲେ। ଏମିତି ହିଁ ତା ନାଁ ଅଲକ୍ଷ୍ମୀ ରହିଗଲା। ତାକୁ ସମସ୍ତେ ଅଲକ୍ଷ୍ମୀ ଡାକିବାକୁ ଲାଗିଲେ।
ଦେଖେ ପୁଅ, ମୁଁ ବୁଢୀ ହେଲିଣି। ତୋର ଆଉ ଲକ୍ଷ୍ମୀର ଦେଖାଶୁଣା କରିବା ପାଇଁ ଜଣେ ନିହାତି ଦରକାର। ସେଥିପାଇଁ ତୁ ଆଉ ଥରେ ବିବାହ କରେ।
ତାଙ୍କୁ ତା ମାଙ୍କ କଥା ଠିକ ଲାଗିଲା, କାହିଁକି ନା ଅଲକ୍ଷ୍ମୀର ମା ଯିବାର ବହୁତ ଦିନ ହୋଇଯାଇଥିଲା। ଅଲକ୍ଷ୍ମୀର ସେବା କେବେ ଯାଏଁ ଜେଜେମା କରୁଥିବ? ସେଥିପାଇଁ ସେ ଜଣେ ବିଧବାଙ୍କୁ ବାହା ହେଲେ, ଯାହାର ଆଗରୁ ଗୋଟେ ଝିଅ ଥିଲା। କିନ୍ତୁ ତା ଦ୍ୱିତୀୟ ମା ବି ତାକୁ ଘୃଣା କରିଲେ। ଏମିତି ହିଁ ହୋଇ ସମୟ ବଢିଲା। ଦ୍ୱିତୀୟ ଝିଅ ଆସିବାରୁ ତା ବାପା ବହୁତ ଖୁସି ଥିଲେ ଆଉ ତାକୁ ଖୁସିରେ ଲକ୍ଷ୍ମୀ ବୋଲି ଡାକୁଥିଲେ। ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦୁଇ ଜଣ ଗୋଟିଏ ସାଥିରେ ବଡ଼ ହେଲେ।
ଶୁଣ, ଦୁଇ ଝିଅ ଆମର ବଡ଼ ହେଲେଣି, ତାଙ୍କ ପାଇଁ ବରପାତ୍ର ଖୋଜିବାକୁ ପଡ଼ିବ।
ହଁ, ବାହାଘର ତ କରିବାକୁ ପଡିବ। ବାହାଘର ଯେତେ ଜଲ୍ଦି ହବ ଭଲ ହବ। ଏଇ ଅଲକ୍ଷ୍ମୀର ଛାଇ ଆମ ଘରୁ ପଳେଇଲେ ଭଲ ହବ।
ଅଲକ୍ଷ୍ମୀ ବଡ଼, ପ୍ରଥମେ ତାର ବାହାଘର ହେବ।
ତା ପାଇଁ କଣ ବରପାତ୍ର ଦେଖିବ? ଯେମିତି ଆସିଛି ସେମିତି ହିଁ ଯିବ।
ତା ପାଇଁ ତ ଅନ୍ଧ କିମ୍ବା ଭିକମଗା ପୁଅ ହିଁ ଠିକ ରହିବ। କୋଉଠି ସିଏ ଧନୀ ଘରର ଯୋଗ୍ୟ? ଯୋଉଠିକୁ ଯିବ ସେଠିକାର ବେଳା ବିଗାଡ଼ି ଦେବ। ଏଠି ତ ତା ମାକୁ ଖାଇଗଲା, ସେଠି କିଏ ଜାଣିବ କଣ କରିବ? ଆମକୁ କଣ କଣ ଶୁଣିବାକୁ ପଡୁଛି।
ତୁମେ ଠିକ କହୁଛ।
ଅଲକ୍ଷ୍ମୀ ବଡ଼ ଧାର୍ମିକ ଝିଅ ଥିଲା। ଠିକ ତା ମା ପରି ସେ ବି ଶିବଙ୍କୁ ବଡ଼ ଆଗ୍ରହରେ ପୂଜା କରୁଥିଲା। ଆଉ ଯୋଉ ଲକ୍ଷ୍ମୀ ଥିଲା, ସେ ବହୁତ ଅହଙ୍କାରୀ ଥିଲା। ତା ବାପା ନିଜେ ଅଲକ୍ଷ୍ମୀ ପାଇଁ ବର ଖୋଜିବାକୁ ଗଲେ। ସେ ବହୁତ ଦୂର ଚାଲିଲେ। ବହୁତ ଗାଁ ବୁଲିଲା ପରେ ଗୋଟେ ଭିକାରୁଣୀକି ଦେଖିଲେ। ତାର ଗୋଟିଏ ପୁଅ ଥିଲା। ଦୁଇ ମା ପୁଅ ଭିକ ମାଗୁଥିଲେ। ତା ପୁଅ ଅନ୍ଧ ଥିଲା। ଘର ନାଁରେ ଗୋଟେ ଭଙ୍ଗା ଚାଳ ଘର ଥିଲା। ତାଙ୍କୁ ଦେଖି ତା ବାପା ଖୁସି ହୋଇଗଲେ, କାହିଁକି ନା କେବେଠୁ ସିଏ ଖୋଜୁଥିଲେ। ଯେମିତି ସାବତ ମା କହିଥିଲା, ସେମିତି ହିଁ ପୁଅ ମିଳିଗଲା। ସେ ଭିକାରୁଣୀ ପାଖକୁ ଗଲେ ଆଉ କହିଲେ,
ଶୁଣ, ମୁଁ ତମ ପୁଅ ପାଇଁ ଗୋଟେ ଭଲ ଘରୁ ଭଲ ପ୍ରସ୍ତାବ ଆଣିଛି।
ଆରେ ଭାଇ, କଣ ପାଇଁ ଭିକାରୁଣୀ ବୋଲି ମଜା କରୁଛ? ଆରେ କଣ ପାଇଁ କିଏ ମୋ ଅନ୍ଧ ପୁଅକୁ ବାହା ହବ?
ଆରେ, ମୁଁ ତମ ପୁଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଆଣିଛି, ସେ ପୁଣି ମୋ ନିଜ ଝିଅ।
ଭଲ ଘରୁ ବୋହୂ ଆସିବ, ସିଏ କୋଉଟା ଆଣୁ କି ନ ଆଣୁ, ସିଏ ଯେମିତି ବି ହଉ, କିନ୍ତୁ ଗୋଟେ ଧନୀ ଘରେ ତ ସମ୍ପର୍କ ଲାଗିଯିବ।
ସେଠି ଅଲକ୍ଷ୍ମୀର ବାହାଘର ଠିକ କରି ସେ ଘରକୁ ଫେରିଲେ। ତାପରେ ସେ ତା ସ୍ତ୍ରୀକୁ ସବୁ କଥା କହିଲେ।
ଠିକ ଅଛି, ଯେମିତି ପୁଅ ଖୋଜୁଥିଲି ଠିକ ସେମିତି ମିଳିଛି।
ତାପରେ ସେ ଅନ୍ଧ ଭିକାରୀ ସହ ତା ବାହାଘର ହୋଇଗଲା।
ଯୌତୁକ ଭଳି ତାକୁ କିଛି ବି ଦେଲେନି। ସେ ସେଠାରୁ ବିଦାୟ ନେଇ ଶାଶୁ ଘରକୁ ଆସିଲା। ସେ ଦେଖିଲା ଯେ ଗୋଟିଏ ଭଙ୍ଗା ଚାଳ ଘର, ଯୋଉଠିକି ବସିବାକୁ ବି ଭଲ ଟିକେ ଜାଗା ନାହିଁ। ସେ ଭଗବାନଙ୍କୁ କହିଲା,
ହେ ଭଗବାନ ଭୋଳା ଶଙ୍କର, ଏ କି ପରୀକ୍ଷା ନେଉଛ ମୋର? ମତେ ଏମିତି ସ୍ୱାମୀ ଦେଲ ଯିଏକି ଅନ୍ଧ। କମ ସେ କମ ମୋ ଜୀବନ ସାଥୀ ଭଲ ହୋଇଥାନ୍ତା, କିଛି ନହେଲେ ଆମେ ଭଲରେ କାମ କରିଥାନ୍ତୁ। କିନ୍ତୁ ମୋ ସ୍ୱାମୀ ହିଁ ମୋର ପରମେଶ୍ୱର, ମୁଁ ସବୁବେଳେ ତାଙ୍କ ସହିତ ରହିବି।
ତା ଶାଶୁ ଓ ତା ସ୍ୱାମୀ ଭିକ ମାଗିକି ଯେତିକି ପଇସା ଆଣୁଥିଲେ, ସେଥିରେ ତାଙ୍କ ଘର ଚଳୁଥିଲା। କିଛି ଦିନ ତ ତାଙ୍କୁ ଭୋକରେ ଶୋଇବାକୁ ପଡୁଥିଲା, କିନ୍ତୁ ଯେତିକି ପଇସା ମିଳୁଥିଲା ସେ ସେଥିରୁ ଖାଇବା ବନେଇ ତା ଶାଶୁ ଓ ତା ସ୍ୱାମୀକୁ ଦେଉଥିଲା। ଯାହା ବଳୁଥିଲା ସେ ଖାଉଥିଲା। ଭଗବାନଙ୍କ ଇଚ୍ଛା ଭାବି ବଡ଼ ଆନନ୍ଦରେ ରହୁଥିଲା ଓ ତା ସ୍ୱାମୀର ସେବା ମଧ୍ୟ କରୁଥିଲା।
ଶୁଣ, ସେ ଅଲକ୍ଷ୍ମୀର ଛାଇ ତ ଏ ଘରୁ ଗଲା। ଏବେ ଆମ ଝିଅ ଲକ୍ଷ୍ମୀ ପାଇଁ ଗୋଟେ ଭଲ ଧନୀ ଘର ବାଲା ପୁଅ ଖୋଜ।
ତାପରେ ଲକ୍ଷ୍ମୀର ବାହାଘର ଗୋଟେ ଧନୀ ଘରେ ହେଲା, ଆଉ ତା ବାପା ତାକୁ ବହୁତ ଧନ ଯୌତୁକ ଦେଇ ବିଦା କଲେ। ଏପଟେ ଅଲକ୍ଷ୍ମୀ ଯେମିତି ସେମିତି ଦିନ କାଟୁଥିଲା, ଆଉ ଲକ୍ଷ୍ମୀ ତ ଧନୀ ଘରେ ରାଣୀ ପରି ରହୁଥିଲା। ଦିନେ ଅଲକ୍ଷ୍ମୀର ଶାଶୁ କିଛି ପଇସା ଭିକ ମାଗି ଆଣିଲା। ଅଲକ୍ଷ୍ମୀ କହିଲା,
ମା, ଏ ଭିକ ମାଗିବା ମତେ ଭଲ ଲାଗୁନି। ଏହାଠୁ ଭଲ ହେବ ଆମେ ଯଦି କିଛି କାମ କରିବା।
ଆରେ ଝିଅ, ତୁ ତ ମୋ ଘରର ଲକ୍ଷ୍ମୀ, ତୁ ଯାହା କହିବୁ ମୁଁ ମାନିବି।
ମା, ଏଇ ପଇସାରେ ମୁଁ କିଛି ତରଭୁଜ କିଣିବି। ଗରମର ସମୟ ଚାଲିଛି, ତରଭୁଜ ଭଲ ବିକ୍ରି ହବ। ମୁଁ ତରଭୁଜ ବିକ୍ରି କରିବି। କମ ସେ କମ ଆମର ଆତ୍ମସମ୍ମାନ ତ ରହିବ। ତୁମେ ଭିକ ମାଗିବାକୁ ଗଲେ କେତେ ଲୋକ କେତେ କଥା କହୁଛନ୍ତି, ମତେ ସେସବୁ ଭଲ ଲାଗୁନି। ସେଥିପାଇଁ ଆଜିଠୁ ତୁମେ ଘରେ ରହିବ, ମୁଁ ଫଳ ବିକ୍ରି କରିବାକୁ ଯିବି।
ଝିଅ, ତୁ ତ ନୂଆ ବୋହୂଟେ, ତୁ କୁଆଡେ ଯିବୁ?
ମା, ତୁମେ ଘରେ ରୁହ, ମୁଁ ଗାଁ ଗାଁ ବୁଲିକି ଫଳ ବିକ୍ରି କରିବି।
ଠିକ ଅଛି, ଯେମିତି ତୋର ଇଚ୍ଛା।
ତାପରେ କିଛି ପଇସାର ତରଭୁଜ କିଣିଲା, ଚାଙ୍ଗୁଡ଼ିରେ ଧରି ବିକ୍ରି କରିବାକୁ ଗଲା। ଗାଁ ପାଖରେ ଗୋଟେ ମନ୍ଦିର ଥିଲା। ସେ ମନ୍ଦିର ପାଖରେ ବସିଲା। ତାର ସବୁ ତରଭୁଜ ବିକ୍ରି ହୋଇଗଲା, ଖାଲି ଦୁଇଟା ତରଭୁଜ ଥିଲା। ଠିକ ସେହି ସମୟରେ ମାତା ପାର୍ବତୀ ଓ ଶିବଶଙ୍କର ଭିକାରୀ ବେଶ ଧରି ସେହି ବାଟରେ ଯାଉଥିଲେ। ମାତା ପାର୍ବତୀ କହିଲେ,
ହେ ସ୍ୱାମୀ, ତରଭୁଜର ବାସ୍ନା ହେଉଛି, ମତେ ତରଭୁଜ ଖାଇବାର ଅଛି।
ଆରେ ପାର୍ବତୀ, ତମେ କଣ କହୁଛ? ଚାଲ କୈଳାସ ଯିବା। ତୁମେ କହିଥିଲ ପୃଥିବୀରେ ଭ୍ରମଣ କରିବାକୁ, ଏବେ ତ ଭ୍ରମଣ ସରିଲା, ଏବେ ତୁମେ କଣ କହୁଛ?
ସ୍ୱାମୀ, ଦେଖନ୍ତୁ, ସେ ଝିଅ ପାଖରେ ତରଭୁଜ ଅଛି, ପୁରା ତାଜା ଓ ସ୍ୱାଦିଷ୍ଟ। ସେ ତ ତୁମର ଭକ୍ତ ମଧ୍ୟରୁ ଜଣେ।
ତାପରେ ସେ ଭିକାରୀ ରୂପରେ ହିଁ ସେ ଅଲକ୍ଷ୍ମୀ ପାଖକୁ ଗଲେ।
ଝିଅ, ଆମେ ଭୋକିଲା ଅଛୁ, ତୁ କଣ ଆମକୁ ତରଭୁଜ ଦେଇପାରିବୁ?
ହଁ ମା, ଆପଣ ବସନ୍ତୁ, ଗରମ ଅଧିକ ହେଉଛି।
ତାପରେ ପାର୍ବତୀ ମାତା ଓ ଶିବଶଙ୍କର ତା ପାଖରେ ବସିଲେ। ଅଲକ୍ଷ୍ମୀ ତାଙ୍କୁ ତରଭୁଜ ଖାଇବାକୁ ଦେଲା।
ଝିଅ, ଆମ ପାଖରେ ତୁମକୁ ଦବାକୁ କିଛି ପଇସା ନାହିଁ, ଆମେ ତ ତରଭୁଜ ଖାଇଦେଲୁ।
କିଛି କଥା ନାହିଁ ମା, ଆଜି ମୋର ପ୍ରଥମ ଦିନ ଥିଲା। ଭୋଳା ବାବାଙ୍କ କୃପାରେ ମୋର ସବୁ ତରଭୁଜ ବିକ୍ରି ହୋଇଗଲା। ମୋ ପାଖରେ ଖାଲି ଦୁଇଟା ତରଭୁଜ ଥିଲା। ତୁମେ ତ ମତେ ଝିଅ କହିଲ, ତୁମେ ମୋ ମା ବାପା ଭଳି। ମୋ ନିଜ ବାପା ତ ମତେ ନିଜ ଝିଅ ବୋଲି ଗ୍ରହଣ କଲେନି।
ତାପରେ ମାତା ପାର୍ବତୀ କହିଲେ,
ଝିଅ, ତୁ ଯେବେ ଘରକୁ ଯାଇ ଚାଙ୍ଗୁଡ଼ି ରଖିବୁ, ଚମତ୍କାର ହେବ।
ତାପରେ ଅଲକ୍ଷ୍ମୀ ଘରକୁ ଗଲା ଓ ତା ଶାଶୁକୁ କହିଲା,
ମା, ମତେ ଆଜି ଗୋଟେ ବୁଢା ବାପା ଓ ମା ମିଳିଲେ। ମୋର ସବୁ ତରଭୁଜ ବିକ୍ରି ହୋଇଗଲା। ତୁମକୁ ଆଉ ଭିକ ମାଗିବାକୁ ପଡିବନି। ଆଜିଠୁ ଆମେ ପରିଶ୍ରମରୁ କାମ କରିବା। ଭୋଳା ବାବାଙ୍କ କୃପା ରହିଲେ ଆମେ ସମ୍ମାନରେ ରହିବା।
ଝିଅ, ମୁଁ ତୋ ପରି ବୋହୂ ପାଇକି ଧନ୍ୟ ହୋଇଗଲି। ମୁଁ କେବେ ଭାବି ନଥିଲି ମୋ ପୁଅର ବାହାଘର ହେବ। ହେଲେ ମୁଁ ଜାଣିନଥିଲି ମୋ ପୁଅର ଭାଗ୍ୟରେ ଏତେ ସଂସ୍କାରୀ ଝିଅ ଲେଖା ଅଛି ବୋଲି। ଏଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ କରୁଛି।
ତାପରେ ଅଲକ୍ଷ୍ମୀ ଚାଙ୍ଗୁଡ଼ିକୁ ନେଇ ଖଟ ତଳେ ରଖିଲା ଆଉ ସବୁ ଖାଇବା ଖାଇ ଶୋଇଗଲେ। ଯେତେବେଳେ ସକାଳୁ ଉଠିଲେ ଆଉ ଦେଖିଲେ ତାର ଭଙ୍ଗା ଘର ଗୋଟେ ବଡ଼ ଘରରେ ବଦଳିଛି। ହୀରା ମୋତି ଓ ଧନରେ ତା ଘର ଚମକୁଥିଲା। ଏହା ଦେଖି ତ ସିଏ ଆଶ୍ଚର୍ଯ୍ୟ ହୋଇଗଲା। ତା ଶାଶୁ ପାଖକୁ ଗଲା।
ମା, ଉଠ, ମା, ଉଠ।
ତା ଶାଶୁ ତାର ନିଜ ଘରକୁ ନିଜେ ଚିହ୍ନି ପାରୁନଥିଲେ।
ଆରେ ଲକ୍ଷ୍ମୀ, ଆମେ କଣ ତୋ ବାପ ଘରକୁ ଆସିଛନ୍ତି? ତୋ ବାପା ତ କେବେ ବି ଆମକୁ ଡାକି ନାହାନ୍ତି। ସକାଳୁ ସକାଳୁ ଏଠିକୁ ମତେ କାହିଁକି ଆଣିଛୁ ତୁ?
ନାହିଁ ମା, ଏଟା ମୋ ବାପା ଘର ନାହିଁ, ଏହା ଆମ ଘର। ଏହା ହେଉଛି ମାତା ପାର୍ବତୀ ଓ ଶିବ ଶଙ୍କରଙ୍କର ଚମତ୍କାର। ତାଙ୍କର କୃପାରୁ ଆମ ଭାଗ୍ୟ ବଦଳିଲା। ସେ ବୁଢା ବାପା ଓ ମା ଆଉ କିଏ ନୁହନ୍ତି, ସେ ହିଁ ଭୋଳା ବାବା ଓ ମାତା ପାର୍ବତୀ, ଯାହାକୁ ମୁଁ ଚିହ୍ନି ପାରିଲିନି।
ଯେତେବେଳେ ତା ସ୍ୱାମୀର ନିଦ ଭାଙ୍ଗିଲା, ସେ ଆସି କହିଲା,
ମା, ଦେଖ ମା, ମତେ ସବୁ ଦେଖାଯାଉଛି। ମୁଁ ଅନ୍ଧ ହେଇକି ନାହିଁ।
ଏହା ଦେଖିକି ଅଲକ୍ଷ୍ମୀର ଖୁସିର ଠିକଣା ନଥିଲା। ତା ସ୍ୱାମୀ ଆଖି ପାଇଲା, ତାକୁ ଆଉ କଣ ବା ଦରକାର? ଏବେ ତ ତା ସ୍ୱାମୀ କୋଉ ରାଜାଠୁ ବି କମ୍ ନଥିଲା।
ମା, ଆମେ ଗୋଟେ ପୂଜା ରଖିବା ଆମ ଘରେ ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରିବା।
ତା ସ୍ୱାମୀ ଓ ତା ଶାଶୁ ତା କଥାରେ ରାଜି ହେଲେ। ସେ ତା ଭଉଣୀଙ୍କୁ ନିମନ୍ତ୍ରଣ କଲା ଆଉ ତା ମା ବାପାଙ୍କୁ ବି ନିମନ୍ତ୍ରଣ କଲା। ଅଲକ୍ଷ୍ମୀ ଓ ଲକ୍ଷ୍ମୀର ବିବାହ ପରେ ତା ବାପା ମା ଗୋଟେ ବଡ଼ ରୋଗର ଶିକାର ହୋଇଥିଲେ, ଯାହାକି ସହଜରେ ଭଲ ହେଉନଥିଲା, ଯାହାଦ୍ୱାରା ତାଙ୍କ ଧନ କମିବାକୁ ଲାଗିଥିଲା। ତା ଭଉଣୀ ପୂଜାକୁ ପହଞ୍ଚିଲା।
ମୁଁ ତ ଗୋଟେ ଧନୀ ଘରର ବୋହୂ ଏବେ। ମୋ ସ୍ୱାମୀଙ୍କର ତ ବହୁତ କାରବାର ଅଛି। ହେଲେ ଏ ମହଲ, ଧନ ସମ୍ପତ୍ତି ତ ମୋଠୁ ବି ଅଧିକ ଓ ଭଲ। ଏହା ସବୁ ତତେ କେମିତି ମିଳିଲା?
ଅଲକ୍ଷ୍ମୀ ସବୁ କଥା ତା ଭଉଣୀକୁ କହିଲା। ଲକ୍ଷ୍ମୀ ମନରେ ତ ଲୋଭ ବଢ଼ିଲା। ସେ କିଛି ବି କରିକି ଅଲକ୍ଷ୍ମୀର ଅପମାନ କରିବାକୁ ଚାହୁଁଥିଲା। ଲକ୍ଷ୍ମୀ ତା ସ୍ୱାମୀକୁ କହିଲା,
ଦେଖ, ମୁଁ ଏବେ ତରଭୁଜ ବିକିବାକୁ ଯିବି।
ଆରେ, ତୁମେ କଣ କହୁଛ? ଆମ ଘରେ କଣ ଅଭାବ ଅଛି? ସତ ହଉଛି, ତୋ ଭଉଣୀ ଏତେ ଗରିବ ଥିଲା ଯେ ତା ଭକ୍ତିରେ ଭଗବାନ କୃପା କଲେ। ତୁ କାଇଁ ଏତେ ଜଳୁଛୁ? ତୋ ପାଖରେ କଣ ଅଛି କହ।
ମୁଁ ତ ତରଭୁଜ ବିକ୍ରି କରିବାକୁ ଯିବି ଏକା।
ସିଏ ଗୋଟିଏ ତରଭୁଜର ଚାଙ୍ଗୁଡ଼ି ନେଇ ମନ୍ଦିର ପାଖରେ ବସିଗଲା। ସେଦିନ ପରି ମାତା ପାର୍ବତୀ ଓ ଭୋଳା ବାବା ଭ୍ରମଣରେ ଆସିଥିଲେ।
ସ୍ୱାମୀ, ମୋର ଇଚ୍ଛା କି ତରଭୁଜ ଖାଇବାକୁ, ତାଜା ତାଜା ଓ ସ୍ୱାଦିଷ୍ଟ।
ଭୋଳା ବାବା ବହୁତ ବୁଝେଇଲେ, ହେଲେ ମାତା ପାର୍ବତୀ ମାନିଲେନି। ତାଙ୍କୁ ଲକ୍ଷ୍ମୀର ତରଭୁଜ ବହୁତ ପସନ୍ଦ ହୋଇଥିଲା। ସେ ଭିକାରୀ ବେଶରେ ହିଁ ଲକ୍ଷ୍ମୀ ପାଖରେ ପହଞ୍ଚିଲେ। ଲକ୍ଷ୍ମୀର ଗୋଟେ ବି ତରଭୁଜ ବିକ୍ରି ହୋଇନଥାଏ।
ଶୁଣ ଝିଅ, ବହୁତ ଭୋକ ଲାଗୁଛି, ଗରମ ବି ବହୁତ ହେଉଛି, ଟିକେ ତରଭୁଜ ଖାଇବାକୁ ଦେ। ଏ ବୁଢୀ, ଯା ଯା, ଗୋଟିଏ ବି ତରଭୁଜ ବିକ୍ରି ହୋଇନି, ଭିକାରୀମାନେ ମାଗିବାକୁ ଆସିଗଲେ।
ତାପରେ ଶିବ ପାର୍ବତୀ ସେଠି ତା ପାଖରେ ହିଁ ବସିଗଲେ।
ଆରେ, ଦୂରେଇକି ରୁହ, କେତେ ଅସନା ଲୋକମାନେ ବା। ତୁମକୁ ଯଦି ତରଭୁଜ ଦେଇଦେବି, ତାହେଲେ ଶିବ ପାର୍ବତୀ ଆସିଲେ କଣ ଦେବି? ଯାଅ ଏଠାରୁ।
ସକାଳୁ ସନ୍ଧ୍ୟା ହୋଇଗଲା, ତାର ଗୋଟେ ବି ତରଭୁଜ ବିକ୍ରି ହୋଇନଥିଲା। ଶିବ ପାର୍ବତୀ ସେଠାରୁ ଯିବାକୁ ଲାଗିଲେ।
କୁଆଡେ ଚାଲି ଯାଉଛ? ମତେ କିଛି କହିବନି କି? ଅଲକ୍ଷ୍ମୀକୁ ତ କହିଥିଲ।
ଆରେ ହଁ, ଚାଙ୍ଗୁଡ଼ି ନେଇ ଖଟ ତଳେ ରଖିଦବ। ତାପରେ ସେ ଚାଙ୍ଗୁଡ଼ି ଖଟ ତଳେ ରଖି ଖାଇବା ଖାଇ ଶୋଇଗଲେ। ସକାଳୁ ଉଠିଲେ ତ ସେ ଦେଖିଲା ତାର ସୁନ୍ଦର ଘର ବଦଳରେ ଗୋଟିଏ ଭଙ୍ଗା ଚାଳ ଘର ଥିଲା। ଏବେ ତ ଲକ୍ଷ୍ମୀ କାନ୍ଦିବାକୁ ଲାଗିଲା।
ହେ ଭଗବାନ, ଅଲକ୍ଷ୍ମୀ ମୋ ସହ ଏ କଣ କଲା?
ଦେଖ, ତୁମେ ଲୋଭରେ ପଡି ଏସବୁ କଲ। ତୋ ଭଉଣୀର ହୃଦୟ ଭଲ ଥିଲା, ତୁ କେବେ ତା ସହ ଭଲ ବ୍ୟବହାର କଲୁନି। ଭଗବାନ ତା ଭକ୍ତିରେ ତାକୁ କୃପା କଲେ, ହେଲେ ତୁ ଲୋଭରେ ଥିଲୁ। ଆମ ପାଖରେ ଯାହା ଥିଲା ତୁ ସେଥିରେ ଖୁସି ରହିବା କଥା। ଏବେ ତ ସୁଧୁରି ଯା।
ତା କଳା ଛାଇ ଆମ ଉପରେ ପଡିଗଲା, ସେଥିପାଇଁ ଆମ ସହ ଏମିତି ହେଲା। ଦୂରେଇ ଯାଅ, ମତେ ଏମିତି ବାପା ମା ଦରକାର ନାହିଁ ଯିଏ ରୋଗରେ ଘାଣ୍ଟି ହଉଛନ୍ତି। ମୁଁ ତୁମକୁ ରଖିପାରିବିନି, ଏଠି ଚାଲିଯାଅ।
ତା ମା ବାପା ତ ତା ଦୁଃଖରେ ଦୁଃଖୀ ହବାକୁ ଆସିଥିଲେ, ହେଲେ ଲକ୍ଷ୍ମୀ ତାଙ୍କୁ ଦୂରେଇ ଦେଲା। ଯେବେ ଅଲକ୍ଷ୍ମୀ ଏସବୁ ଜାଣିଲା, ତା ମା ବାପା ରୋଗିଣା ଓ ଭଉଣୀ ଭିକାରୁଣୀ ହୋଇଯାଇଛି, ଅଲକ୍ଷ୍ମୀ ତା ସ୍ୱାମୀ ସହିତ ଆସି ତାର ଅଧା ସମ୍ପତ୍ତି ତା ଭଉଣୀକୁ ଦେଇଦେଲା ଆଉ ତା ଘର ଆଗ ଭଳି କଲା ଓ ତା ବାପା ମାଙ୍କୁ ତା ସାଥିରେ ନେଇଗଲା। ତାଙ୍କର ବହୁତ ସେବା କଲା। ଭଗବାନଙ୍କ କୃପାରୁ ତା ବାପା ମା ଠିକ୍ ହୋଇଗଲେ। ତା ବାପାଙ୍କର ଧନ ବି ବଢ଼ିବାକୁ ଲାଗିଲା। ସେ ତାଙ୍କ ଦୁଇ ଝିଅଙ୍କୁ ସମାନ ଭାବରେ ଭଲ ପାଇଲେ।